ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ହାର୍ଟ ଫାଉଣ୍ଡେସନ ହେଲେ ଇଣ୍ଡକ୍ଟ ରେସଲମେନିଆ 35ର ହଲ୍ ଅଫ୍ ଫେମ୍ରେ। ବେଲା ଟ୍ୱିନ୍ସ ଦେଲେ ଅଫିସିଆଲି ରିଟାୟାରମେଣ୍ଟର ଘୋଷଣା। ରେସଲମେନିଆ 35ର ମେନ୍ ଇଭେଣ୍ଟ ମ୍ୟାଚ୍ ଦେଖିବାକୁ ମିଳିବ ଓମେନ୍ସ ଡିଭିଜନକୁ ନେଇ ଏବଂ ରୋମାନ ରେନ୍ସ କ'ଣ ରେସଲମେନିଆ 35ରେ ଡ୍ରୁ ମେକିଣ୍ଟାୟାରକୁ ହରାଇ ଦେବେ? ଆରମ୍ଭ କରିବା ହାର୍ଟ ଫାଉଣ୍ଡେସନଙ୍କର କଥାକୁ ନେଇ। ସେମାନେ ହଲ୍ ଅଫ୍ ଫେମ୍ 2019ରେ ସାମିଲ ହେବାକୁ ଯାଉଛନ୍ତି, ଯାହାକି ଅଫିସିଆଲି କନଫର୍ମ କରି ଦିଆଯାଇଛି ଡବ୍ଲ୍ୟୁଡବ୍ଲ୍ୟୁଇ ତରଫରୁ। ହାର୍ଟ ଫାଉଣ୍ଡେସନ ଡବ୍ଲ୍ୟୁଡବ୍ଲ୍ୟୁଇର ସଫଳ ଟ୍ୟାଗ୍ ଟିମ୍ ଥିଲା ଏବଂ ସେମାନେ ହଲ୍ ଅଫ୍ ଫେମ୍ରେ ସାମିଲ ହେଲେ ବହୁତ ବଢ଼ିଆ ହେବ ଏବଂ ସେମାନେ ସାମିଲ ମଧ୍ୟ ହୋଇଯାଇଛନ୍ତି। ତେବେ ଦେଖାଯାଉ ହଲ୍ ଅଫ୍ ଫେମ୍ରେ ସେ କ'ଣ କ'ଣ କରୁଛନ୍ତି। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ବେଲା ଟ୍ୱିନ୍ସଙ୍କର ଅଫିସିଆଲି ରିଟାୟାରମେଣ୍ଟ ଘୋଷଣା କରିଦେଇଛନ୍ତି, ଯାହାକି ଡବ୍ଲ୍ୟୁଡବ୍ଲ୍ୟୁଇ ଅଫିସିଆଲି ଜଣାଇ ଦେଇଛି। ଶୁଣିବାକୁ ମିଳୁଛି ସେମାନେ ରେସଲମେନିଆ 35ରେ ରିଟାୟାରମେଣ୍ଟ ଘୋଷଣା କରିବେ, ଯାହାକି ଏବେ ର୍ୟୁମର୍ସ ଚାଲିଛି। ତେବେ ଦେଖାଯାଉ ବେଲା ଟ୍ୱିନ୍ସ ଆଉ କ'ଣ କ'ଣ କରିପାରୁଛନ୍ତି। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ତ ଏହି ସପ୍ତାହର ରରେ ବହୁତ ବଡ଼ ନ୍ୟୁଜ୍ ସାମ୍ନାକୁ ଆସିଥିଲା ଯେ ଓମେନ୍ସ ଡିଭିଜନରୁ ଏଥର ଦେଖିବାକୁ ମିଳିବ ରେସଲମେନିଆ 35ରେ ମେନ୍ ଇଭେଣ୍ଟ, ମାନେ ବେକି ଲିଞ୍ଚ ଭାର୍ସେସ୍ ରାଉଡି ରଣ୍ଡା ରାଉଜି ଭାର୍ସେସ୍ ଦ କୁଇନ୍ ସାର୍ଲଟ ଫ୍ଲେୟରକୁ ନେଇ ଏଥର ମ୍ୟାଚ୍ ଦେଖିବାକୁ ମିଳିବ ର ଓମେନ୍ସ ଚାମ୍ପିଅନସିପ୍କୁ ନେଇ ରେସଲମେନିଆ 35ରେ, ଯାହାକି ମେନ୍ ଇଭେଣ୍ଟ ହେବ। ତେବେ ଡବ୍ଲ୍ୟୁଡବ୍ଲ୍ୟୁଇ ତରଫରୁ ଏହା ଏକ ବଡ଼ ନ୍ୟୁଜ୍ ଆଉ ଓମେନ୍ସ ଡିଭିଜନଙ୍କ ପାଇଁ ଏହା ବହୁତ ବଡ଼ କଥା, କାହିଁକିନା ସମସ୍ତେ ଭାବିଥିଲେ କି ସେଥ୍ ରଲେନ୍ସ ଭାର୍ସେସ୍ ବ୍ରକ୍ ଲେଜନରଙ୍କର ମ୍ୟାଚ୍ ହେବ ରେସଲମେନିଆ 35ର ମେନ୍ ଇଭେଣ୍ଟ, କିନ୍ତୁ ଚେଞ୍ଜ କରି ଦିଆଗଲା। କିନ୍ତୁ ମୁଁ ପର୍ସନାଲି ଚାହୁଁଥିଲି ଦ ବିଷ୍ଟ ଭାର୍ସେସ୍ ଦ ଆର୍କାଟିକ୍ଙ୍କର ମ୍ୟାଚ୍ ରେସଲମେନିଆ 35ର ମେନ୍ ଇଭେଣ୍ଟ। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। ଯେମିତିକି ଜାଣିଛନ୍ତି, ରୋମାନ ରେନ୍ସ ଭାର୍ସେସ୍ ଡ୍ରୁ ମେକିଣ୍ଟାୟାରଙ୍କର ମ୍ୟାଚ୍ ଦେଖିବାକୁ ମିଳିବ ରେସଲମେନିଆ 35ରେ। ତେବେ ର୍ୟୁମର୍ସ ଆସିଯାଇଛି କି ଏହି ମ୍ୟାଚ୍ରେ ଡ୍ରୁ ମେକିଣ୍ଟାୟାର ହାରିଯିବେ ଏବଂ ରୋମାନ ରେନ୍ସ ଏହି ମ୍ୟାଚ୍ରେ ଜିତିଯିବେ। ଆଉ ଦେଖିବାକୁ ଗଲେ ରୋମାନ ରେନ୍ସଙ୍କର ଏହି ମ୍ୟାଚ୍ରେ ଜିତିବା ଦରକାର, କାହିଁକିନା ସେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି, ମାନେ ସେ କ୍ୟାନ୍ସରରୁ ରିକଭରି କରିସାରିଲା ପରେ ସିଙ୍ଗଲ ମ୍ୟାଚ୍ ପ୍ରଥମ ଥର ପାଇଁ ଖେଳିବାକୁ ଯାଉଛନ୍ତି ପେପର ଭ୍ୟୁରେ, ଯାହାକି ଗ୍ରେଟେଷ୍ଟ ରେସଲମେନିଆ 35ରେ ହେବ। ଏବଂ ଏହି ମ୍ୟାଚ୍ରେ ରୋମାନ ରେନ୍ସକୁ ଯଦି ନ ଜିତାଯାଏ ତେବେ କ'ଣ ରହିବ ଯେ ଏମିତିରେ ବି ରୋମାନ ରେନ୍ସକୁ ବହୁତ କମଜୋରି ଦେଖାଯାଉଛି ରରେ, ବାରମ୍ବାର ସେ ଡ୍ରୁ ମେକିଣ୍ଟାୟାରଙ୍କ ଦ୍ୱାରା ଆକ୍ରମଣର ଶିକାର ହେଉଛନ୍ତି। ତେଣୁ ସେ ଡ୍ରୁ ମେକିଣ୍ଟାୟାରକୁ ବହୁତ ସହଜରେ ହରାଇ ଦେବେ। ସହଜରେ ତ ନାହିଁ, କିନ୍ତୁ ମ୍ୟାଚ୍ ବହୁତ ବଢ଼ିଆ ହେବ ଏବଂ ହରାଇ ଦେବେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ରୋମାନ ରେନ୍ସ ହରାଇ ପାରିବେ ତ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି। ଆଜିର ପ୍ରଶ୍ନ ହେଲା, ରେସଲମେନିଆ 2019ର ମେନ୍ ଇଭେଣ୍ଟ କ'ଣ ଥିଲା? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.